ହେବା ବ୍ୟତୀତ ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ।
ହଁ।
ଆଲୋ ସଖୀ, ତାଙ୍କ ସଖା ଜଣେ କଣ କହିଲେ ଜାଣିଛ ନା? ଛୋଟ ଟୁଲୁ ପମ୍ପ କେମିତି ପାଣି ଛାଟୁଛି ଦେଖ। ଏଠି ଅନେଇଲ, ଯେତେ ସବୁ ପାଣି ଛାଟିବ ସବୁ ଲାଟିନ୍, ଆଉ କେଉଁଠିକି ଯୋଗ୍ୟତା ନୁହେଁ। ଆଲୋ ସଖୀ, କହିଲେ କେଳା ଦେଖେ ମା, ଆଜି କେମିତି ପ୍ରଭୁ ମୋର ଡମ୍ବୁରୁ ବଜାଉଛନ୍ତି। ଡମ୍ବୁରୁ ବଜେଇ ଆଇଛି, ଡମ୍ବୁରୁ ବଜେଇ ଆସିଛି, ଦେଖୁନ କେମିତି ମୁଣ୍ଡଟା ହଲାଉଛି। ସଖିଲୋ, ଭଜନ ପଦଟି ଆସିବ। ତୁମେ ଜାଣିଛ, ସେଇ ପ୍ରଭୁ କାଳିଆ ଦିଅଁ, ସିଏ ହେଲେ ପବିତ୍ର ସ୍ଥାନ, ସିଏ ବି ହେଲେ ଅଛୁଆଁ ଦିଅଁ। ମୋ ଭାଗ୍ୟରେ ସେଇ ପ୍ରଭୁ ଏତେ ସୁଖ ଲେଖି ଦେଇଛନ୍ତି ଯେ ମୁଁ ଭାବି ପାରିବି। ତାହେଲେ ପଦଟି ଆସିବ। ଅଛୁଆଁ ଦିଅଁକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ।
ଥୋଇଥିଲେ। ଏବେ ଆମର କର୍ତ୍ତବ୍ୟ କଣ ଜାଣିଛ? ବସ୍ତ୍ରମାନ ଖୋଜିବା। ଆଲୋ ସଖୀ, ଟିକେ ବସ୍ତ୍ରମାନ ଦେଖ। ଆଲୋ ସଖୀ, ତାଙ୍କ ସଖା ଜଣେ କଣ କହିଲେ ଜାଣିଛ?
କାଣା?
ନା, ଆମେ ଫୁଲ ତୋଳି ଯିବା। ତୁମେ କଣ ଫୁଲ ତୋଳି ଯିବ? ତୁମେ ଆମ ପଛେ ପଛେ ଯିବ। ଆମେ ହେଲୁ।
ପ୍ରଭୁଙ୍କୁ ଆମେ ବସ୍ତ୍ର ମାଗିବା, ଯଦି ନ